ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଜି ବହୁତ ଲେଟ୍ ହେଇଗଲାଣି, ଆଜି 11:30 ହେଲାଣି ଭିଡ଼ିଓ ବନେଇବାକୁ। ବର୍ଷା ଦେଖନ୍ତୁ କେମିତି ହେଉଛି, ଲୁଗାପଟା ଟିକେ ଶୁଖିବାକୁ ଦେଉନି। ମୁଁ ବି ଆଜି କିଛି ଲୁଗା ହିଁ ସଫା କରିନି, ବାଲ୍ଟି ଦେଢ଼ ବାଲ୍ଟି ଲୁଗା ପଡ଼ିଛି, ସଫା କରିନି। ଯାହା ବି ହଉ, ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖନ୍ତୁ।
ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସବୁଦିନ ଆପଣମାନଙ୍କୁ ଯେଉଁ କଥା ହିଁ କୁହେ, ଆପଣମାନଙ୍କ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଆମ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଆଉ ଆମ ଦେହ ସମସ୍ତଙ୍କର ଖରାପ ଅଛି। କାଲି ଭିଡ଼ିଓ ଦିନ ଯାକ ବନେଇ ନଥିଲି, ଝିଅ ଦେହ ବହୁତ ଖରାପ ଥିଲା। ଆଜି ମେଡ଼ିସିନ କାଲି ଡକ୍ଟର ପାଖରୁ ରାତିରେ ନେଇଗଲି, ମେଡ଼ିସିନ ଖାଇଲା ଟିକେ ଭଲ, କାହିଁକିନା ଏକ୍ଜାମ୍ ଚାଲିଛି ତା'ର। ଡକ୍ଟର ପାଖକୁ ଯଦି ନ ଦେବି ପୁଣି ବଢ଼ିଯିବ। ଆଉ କାଲି କିନ୍ତୁ କାଶି କାଶି ବାନ୍ତି କଲା, ଥଣ୍ଡା ପାଗଟା ଏମିତି ହେଉଛି ସବୁଦିନ। କାଲି ବହୁତ ପିଲା, କାଲି ସେ ଡକ୍ଟର ଦେଖନ୍ତି, ମ୍ୟାଡ଼ାମ୍ ଯେଉଁ ଦେଖନ୍ତି, ତାଙ୍କ ଘରେ ଏତେ ଭିଡ଼ ଯେ କାଲି ଆମେ ଗଲାବେଳକୁ 7:30 ହେଇଗଲାଣି। ଆଉ ବହୁତ ଭିଡ଼, ସବୁ ମାନେ ଆରି ଏଜ୍ର ପିଲା ସବୁ, କାହିଁକିନା ସ୍କୁଲ ଯାଉଛନ୍ତି ଛୋଟ ପିଲାମାନେ, ଆଉ ସମସ୍ତଙ୍କୁ ଭାଇରାଲ୍ ଫିଭର୍ ହିଁ ହେଉଛି। ସମସ୍ତଙ୍କର ସେଇ ଗୋଟିଏ ପ୍ରୋବ୍ଲେମ୍, ଥଣ୍ଡା, କାଶ, ଜ୍ୱର। ଆଉ ତା ଛଡ଼ା ଆଉ କାହାର କିଛି ନୁହଁ, ଥଣ୍ଡା, କାଶ, ଜ୍ୱର ସମସ୍ତଙ୍କୁ। ଆଉ
ସାଙ୍ଗମାନେ, କାଲି ମୁଁ ଯୋଉ ଡାକ୍ତରଖାନା ଚାଲି ମୋ ହାତଟା ଧରିକି ରହିଛି।
ସେ ଗୋଟେ ପିଲାଟା ଆସିଲା ହେଇ, ସେ ପୁଅଟା 8 ବର୍ଷର ପୁଅଟା, କିନ୍ତୁ ତାର ଟିକେ କ'ଣ ପ୍ରୋବ୍ଲେମ୍ ଅଛି। ସେ ସମସ୍ତଙ୍କ ହାତ ଗୋଡ଼ ଟାଣୁଛି, କାହାର ଭ୍ୟାନିଟି ଟାଣି ଦେଉଛି, କାହାର ଛୋଟ ପିଲାଙ୍କ ଗୋଡ଼ ଟାଣି ଦେଉଛି, କାହାର ଜୋତା ଟାଣି ଦେଉଛି, ଏମିତି ହେଉଛି। ସେ କେତେ ସେ କହୁଛି। ତ କାଲି ଡକ୍ଟର ପାଖକୁ ନେଇଗଲା ପରେ ଟିକେ ଭଲ ଅଛି। ସମସ୍ତେ, ବୋଉକୁ ଥଣ୍ଡା କାଶ, ମୋ ଭାଇକି ବି ଥଣ୍ଡା କାଶ, ମୋତେ ବି ଥଣ୍ଡା କାଶ, ଝିଅକୁ ଥଣ୍ଡା କାଶ, କେବଳ ସାନବି ବାବାଙ୍କୁ ଛାଡ଼ିକି।
କଲର ଛକଡ଼ି।
ସାନବି ବାବାଙ୍କୁ ଛାଡ଼ିକି। ଆଉ ସିଏ ବି ଟିକେ ଖୁଁ ଖୁଁ ଆରମ୍ଭ କରୁଛନ୍ତି। ମୁଁ କହିଲି, ତମେ ଦିନ ଯାକ ତ ସିଆଡ଼େ ରହୁଛ, ଯେତିକି ସମୟ ରହୁଛ ମାନେ ମାସ୍କ ପିନ୍ଧିକି ରୁହ ଘର ଭିତରେ, ଆମର ତ ସମସ୍ତେ ଥଣ୍ଡା କାଶ, କ'ଣ କରିବା? ଆଉ ରୋଷେଇ ଫୋଷେଇ ସବୁ ସଜାଯାଇଛି। ଆଜି ଖାଲି ମାଛ ତରକାରୀ ଆଉ ଭାତ, ମାଛ ତରକାରୀ ଆଉ ଭଜା ହିଁ କରିଛି, ପୋଟଳ ଆଳୁ ଭଜା କରିଛି, ମାଛ ତରକାରୀ କରିଛି, ଆଉ କିଛି କରିନି। ଆଉ ସାନୁ ବାବାଙ୍କୁ ଦେଇଦେଲି, ସିଏ ନେଇକି ପଳେଇଲେ। ମାଛ ତରକାରୀ, ପୋଟଳ ଭଜା, ଭାତ, ଆଉ କିଛି କରିନି। ଝିଅ ବି ଖାଇସାରିଲାଣି ସ୍କୁଲରୁ ଆସି, ତାର ଏକ୍ଜାମ୍ ଥିଲା ଆଜି, ତାର ଇଂଲିଶ ଥିଲା, ଆଉ କାଲିକି ଓରାଲ୍ ଅଛି।
ଇଂଲିଶ ଆମେ ଦେଖିକି ମାମା।
କ'ଣ କହୁଛୁ?
ଆଜି ମୋହିନୀ ଗୁରୁମା ପଢି ନଥିଲେ।
ଆଉ
ସୁଚିତ୍ରା ଗୁରୁମା।
ଚିତ୍ରକରଣ ପଢ଼ିଥିଲେ।
ହଁ, ମାନେ ମୋହିନୀ ଗୁରୁମା ଗଲେ ସୁଚିତ୍ରା ଗୁରୁମା କ୍ଲାସ, ଆଉ ମୋହିନୀ ଗୁରୁମା କ୍ଲାସ ଗଲେ ସୁଚିତ୍ରା।
ଆଚ୍ଛା, ବାହାରେ ବି ତ ବର୍ଷା ହେଉଛି, ଆଉ ସେଥିପାଇଁ କିଛି କପଡ଼ା ସଫା କରିନାହିଁ। ଝିଅକୁ ତ ଖୁଆଇ ଦେଇଛି, ତାକୁ ମେଡ଼ିସିନ ଦେଇଦେଇଛି, ଆଉ ଖାଲି ଗୋଟେ ମେଡ଼ିସିନ ଖାଇବ, ଖାଇସାରିଲା ପରେ ତାକୁ ଶୁଆଇଦେବି। ଏମିତିଆ କଥା। ବୋଉ ବସିଛନ୍ତି ବୋଧେ ବାହାରେ। ସବୁ କାମ ସରିଯାଇଛି, ବାସନ ପଡ଼ୁଛି, ବାସନ ମାଜିନି, ଅଳ୍ପ ଦୁଇଟା ବାସନ ପଡ଼ିଛି ଖାଲି। ଆଉ ମାଛ ତରକାରୀ ଦେଖନ୍ତୁ, ମାଛ ତରକାରୀ ଆଉ ଏଠି ଭଜା, ଅଳ୍ପ ଟିକେ ଭଜା ଅଛି, କାହିଁକିନା ପୋଟଳ ଆଳୁ ଭଜା ଭାଜିଥିଲି ସକାଳେ, ଏତିକି ଭଜା ଅଛି। ଆଉ ଭାବୁଛି କାଙ୍କଡ଼ ଆଳୁ ଟିକେ ଭାଜିଦେବି ଖରାବେଳକୁ, ଆଉ ଏବେ ଝିଅକୁ ଶୁଆଇଦେବି। ଭାତ ତ ହେଇସାରିଛି, ଖାଲି ବାସନ, ଝିଅ ଖାଇଥିଲା, ଖାଲି ଥାଳିଟା ଆଉ ଗୋଟେ ପ୍ଲେଟ୍ ପଡ଼ିଛି। ସାନବି ବାବାଙ୍କୁ ପୂଜା କରିବାକୁ ସମୟ ହେଉନାହିଁ, ସାନବି ବାବା ପୂଜା କରିପାରୁନାହାନ୍ତି, ମୁଁ ହିଁ ପୂଜା କରୁଛି ସକାଳେ। ଆଉ ପୂଜା କରିସାରିଲା ବେଳେ ବହୁତ ଲେଟ୍ ହେଉଛି, କାହିଁକିନା ସାନବି ଝିଅ ଏବେ 7ଟାରେ, ତାର ଏବେ 7:30ରେ କ୍ଲାସ୍, ଏକ୍ଜାମ୍ ଚାଲିଛି, ସେଥିପାଇଁ 7:30ରେ କ୍ଲାସ୍। 7:30ରେ ମୁଁ ତାକୁ ଛାଡ଼ିକି ସାରିଲା ପରେ ଯାଇ ଗାଧଉଛି, ତା ପୂର୍ବରୁ ହିଁ ଗାଧେଇ ପାରୁନି। ଆଉ ଅଗାଧୁଆ ରୁଟି ଭଜା କରିବାକୁ ମୋତେ ପଡ଼ୁଛି, ଆଉ ଅଗାଧୁଆ ହିଁ ରୁଟି ଭଜା କରିଦେଉଛି, ଆଉ ରୁଟି ଭଜା ସେ ଖାଉଛନ୍ତି, ତାପରେ ମୁଁ ଗାଧେଇକି ହିଁ ପୂଜା କରି ରୋଷେଇ କରୁଛି। ଆଉ ଦେଖନ୍ତୁ, ମୋର ଠାକୁର ପୂଜା ସରିଯାଇଛି, ତ ସବୁ କାମ ସରିଯାଇଛି। ଆଉ ଏଇଠି ଏମିତି ବସିଛି। ବର୍ଷା ତ ହେଉଛି, ଭଲ ଲାଗୁନି ଟିକେ, ଶୋଇଲା ବେଳକୁ ବେଶୀ କାଶ ହିଁ ହେଉଛି ଝିଅକୁ, ସେଥିପାଇଁ ଜଷ୍ଟ ଝିଅ ଖାଇଛି, ଔଷଧ ଖାଇ ତାକୁ ସେଥିପାଇଁ ଏବେ ଶୁଆଇନି, ଆଉ ତାକୁ ଶୁଆଇଦେବା ଟିକେ ଯାଉ, କାହିଁକିନା ଶୋଇଲେ ମାନେ ଥଣ୍ଡାଟା ବେଶୀ ନାକ ଜାମ୍ ହେଇଯାଉଛି, କ'ଣ କାଶଟା ହେଉଛି। ମୁଁ କହିଲି ନାଇଁ, ଆଉ ଟିକେ ସମୟ ଯାଉ, ଶୋଇବ, କାଶ ମେଡ଼ିସିନଟା ଖାଇବ, ଖାଇସାରିକି ଶୋଇବ। ଆଉ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଠାକୁରଙ୍କୁ ଡାକିବି କି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଫୋନ୍ ଆସିଲା ବେଳକୁ ଆଗରୁ ଖୁସି ଲାଗୁଥିଲା, ଏବେ ଗୋଟେ ଫୋନ୍ ଆସିଲା ଡର ମାଡ଼ୁଛି, କାହାର କ'ଣ ହେଇଗଲା କି। ଯେତେବେଳେ ଫୋନ୍ ଆସୁଛି, ସକାଳେ ଫୋନ୍ ଆସିଲା, ଯାହା ଫୋନ୍ କଲେ, ଦେଢ଼ଶୁରଙ୍କ ଦେହ ଖରାପ, ଏମିତିଆ କଥା। ସେଥିପାଇଁ ମାନେ ଫୋନ୍ ଗୋଟେ ଆସିଲା ବେଳକୁ ଡର ଲାଗୁଛି, କାହାର କ'ଣ ହେଲା କି ଆଉ, ଏମିତି ହିଁ ଡର ଲାଗୁଛି। କ'ଣ କରିବା, ଦେହ ପା ତ ଏଇନା ସମସ୍ତଙ୍କର ଖରାପ ହେଲାଣି, ଆଉ କ'ଣ ଆଉ ଭଲ ଲାଗୁନି କିଛି। ଯେଉଁଠି ଫୋନ୍ କଲେ କ'ଣ, ଫୋନ୍ ଆସିଲେ କ'ଣ, ଗୋଟେ ଖୁସିରେ କ'ଣ ଗୋଟେ ଫୋନ୍ କରିଦେବେ, ସେଠି ସେ କହୁଥିବେ ଆମ ଦେହ ଭଲ ନାହିଁ। ଆଉ କେଉଁଠି ଫୋନ୍ କରିଥିବେ, ସେ କହୁଥିବେ ମେଡ଼ିକାଲରେ ଅଛି। ଆଉ କ'ଣ କରିବ ମଣିଷମାନେ, ଭଲ ହିଁ କିଛି ଲାଗୁନି। ମୁଁ ଯିବି ଟିକେ କାଶ ଗୋଟେ କଫ୍ ସିରପ୍ ଗୋଟେ ଆଣି ଖାଇଥିଲି, କାହିଁ କମିଲାନି, ପୁଣି ଆଉ ଗୋଟେ ଯାଇକି ଆଣିକି ଖାଇବି। ସାନ ବାବା ପାଟି କରୁଛନ୍ତି, କହୁଛନ୍ତି ତୁ ଖାଉନାହୁଁ ଆଣିକି ମେଡ଼ିସିନଟା, ଏଇଟା ରହିଲେ ବେଶୀ ହେବ। ଯିବି, ବର୍ଷାଟା ଟିକେ କମିଲେ ଭାବୁଛି ଯିବି ବୋଲି। ଯାଉଛି ଆଗେ ଝିଅକୁ ଶୁଆଇ ଦିଏ, ତାପରେ ଦେଖିବା ଯିବି। ଚାଲନ୍ତୁ, ମୁଁ ଯାଉଛି ଝିଅକୁ ଏବେ ଶୁଆଇ ଦିଏ, ମେଡ଼ିସିନଟା ଦେଇଦିଏ। ଟାଇମ୍ ହେଇଗଲାଣି, 10 ମିନିଟ୍ ହେଇଗଲାଣି। ଆଉ ତାକୁ ଟାଇମ୍ ମେଡ଼ିସିନ ଦେଇଦିଏ, ତାକୁ ଦେଇକି ତାକୁ ଶୁଆଇ ପକେଇବି। ଆଉ ଉଠିଲେ ଆପଣମାନଙ୍କ ସହିତ କଥା ହେବି। Bye bye. ଦେଖନ୍ତୁ ସାଙ୍ଗମାନେ, ଝିଅ ଟିଉସନ୍ ଯାଉଛି, ତା ଦେହ ଟିକେ ଭଲ ଅଛି, ଟିଉସନ୍ ଯାଉଛି ସେ। ଓଦା ହେଇଗଲା, ଅନାଇଲୁ ଟିକେ। କାର୍ଟୁନ୍ ବ୍ୟାଗ୍ ଧରିକି ଟିଉସନ୍ ଯାଉଛି। ଦେଖିବା ବ୍ୟାଗ୍ଟା ଦେଖିବା। ଦେଖିଲେ ସାଙ୍ଗମାନେ, ତା ବ୍ୟାଗ୍ଟା କେମିତି ଲାଗୁଛି? ଟିକେ ଲଗେଇ ଦେଇଛୁ। ଥଣ୍ଡା ହେଲା ବେଳକୁ ଟିକେ ଖାଲି ମୁହଁ ଶୁଖିକି ଏଡ଼ିକିଟା ହେଇଯାଉଛି। ଚାଲ।
ଅଦା ମଦା ଲବଙ୍ଗ ଚନ୍ଦା I ଉଇ ପାଡ଼ି ତୁଇ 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 ଅଦା ମଦା ଲବଙ୍ଗ ଚନ୍ଦା ପାଡ଼ି ତୁଇ ଅଦା।
ଏଇ କ'ଣ ହଉଛ ତମେ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଛି ଏଠି ଗୋଟେ ସିଲେଇ ଦୋକାନକୁ। ଶାଢ଼ୀ ଫାଢ଼ୀ ସବୁ ରଙ୍ଗ ଏଠି ଅଛି। ଆଉ ମୋର ଏଠି କିଛି ସିଲେଇ ଜିନିଷ ନେବାର ଅଛି, କାହିଁକିନା ମୁଁ ବ୍ଲାଉଜ୍ ଯେହେତୁ ନିଜେ କାଟୁଛି, ଆଉ ସିଲେଇ ନେବି। ଅସ୍ତ୍ର ଆସିଛି, ଅସ୍ତ୍ର ନେବି, ଆଉ ଫଲ୍ ନେବି, ଆଉ ଛୁଞ୍ଚି ନେବି। ଏତିକି ନେବା ପାଇଁ ଆସିଛି। ମେରୁନ୍ ନା? ଏଇଟା ମେରୁନ୍ ନା? ବାଇଗଣ କଲର୍ ଟାଇପ୍ର। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ସନ୍ଧ୍ୟାବେଳେ ଆଜି ଚାହା ଆଉ ବ୍ରେଡ଼୍, ଝିଅ ପାଇଁ ବ୍ରେଡ଼୍ ଆଣିଥିଲି, ଝିଅ ଖାଇଲା।
କେକ୍ ବି ଆଣିଛି।
ଝିଅ ପାଇଁ ଆଣିଥିଲି।
ଏଇଠି କେକ୍ ଟିଫିନ ବି।
ଚାହା ପଡ଼ିଯିବ, ଗରମ ଚାହା।
ଆଉ ଆଣିଛି ଚକୋଲେଟ୍ କାଲି।
କାନ୍ଦିଲା କି କହିଲା, ମାମି, ଆଉ ସମସ୍ତେ ଟିଫିନ୍ ନେଉଛନ୍ତି, ମୋତେ କାହିଁ ଦଉନୁ?
ମାମି ନା ମାମା।
ହଁ, ଆଉ ଆକ୍ଚୁଆଲି ତାଙ୍କର ନୋଟିସ୍ ଦେଇଥିଲେ କି ଟିଫିନ୍ ଆଣିବନି, ପାଣି ବୋଟଲ ଖାଲି ଆଣିବ, ଆଉ ଟିଫିନ୍ ଆଣିବନି। ଆଉ ସେଥିପାଇଁ ମୁଁ ଟିଫିନ୍ ବନ୍ଦ କରିଦେଇଥିଲି। ଦେଇ କାନ୍ଦୁଛି କି କାହିଁ ସମସ୍ତେ ଟିଫିନ୍ ଆଣୁଛନ୍ତି ଆଉ ମୋତେ ତୁ ଟିଫିନ୍ ଦେବୁ। ମୁଁ କହିଲି, ତୁମର ସ୍କୁଲରେ ମନା କରିଥିଲେ ବୋଲି ମୁଁ ଟିଫିନ୍ ଦେଇନାହିଁ। ଆଉ ସେଠୁ ତାପରେ କହିଲେ, ଆଜି ଗୁରୁମା କହିଛନ୍ତି କି ଦୁଇଟା ବିସ୍କିଟ୍ ଆଣିବ ସମସ୍ତେ ଗୋଟେ ଛୋଟ ଡବାରେ, ଆଉ ଦୁଇଟା ବିସ୍କିଟ୍ ସମସ୍ତେ ଆଣିବ। କାନ୍ଦିଲା, ଆଉ ତା ପାଇଁ କ୍ରିମ୍ ବ୍ରେଡ଼୍ ଆଣିଥିଲି। ସନ୍ଧ୍ୟାବେଳେ ଏବେ ଟିକେ ଟ୍ୟୁସନ୍ରୁ ଆସିଲା, ଆସିଲେ କ'ଣ ଖାଇବ? ଆଉ ମୁଁ କହିଲି କ୍ରିମ୍ ବ୍ରେଡ଼୍ ଆଣିଛି, ଅଧା ଖାଇକି ଆଉ ଏତିକି ବଳିଛି, ମୋତେ ଦେଇଦେଇଛି।
ଖାଇସାରିଲି। କ୍ରିମ୍
ମୁଁ ଖାଇବି। ଆଉ ଚାଲନ୍ତୁ, ବହୁତ ଚାହା ପିଇ ସାରିଲିଣି ବସିକି, ଆଉ ତାର ଏବେ ଏକ୍ଜାମ୍ ଚାଲିଛି।
ଚୁଟକିରେ ପିଇଦବା।
ହଁ, ବହୁତ ଚୁଟକିରେ ଚାହା ପିଇଦେବେ ସେ। ଗରମ ଗରମ ଚାହା କେମିତି ଖାଲି ଫୁଙ୍କି ଫୁଙ୍କି ପିଇଦେବେ ଜଲ୍ଦି ଜଲ୍ଦି। ଆଉ ମୁଁ ତ ଗରମ ସେ ଜମା ହିଁ ପିଇପାରେନି। ଆଉ ଆଜିର ସନ୍ଧ୍ୟାରେ ହେଉଛି ଟିଫିନ୍ ହେଉଛି ଚାହା ଆଉ ବ୍ରେଡ଼୍ ଆଉ ବିସ୍କିଟ୍ ଏତିକି। ଆଉ ତାପରେ ରାତିରେ ଆଜି ସନ୍ତୁଳା।
ରାତିରେ କି ତରକାରୀ? କଣ କହିଲୁ? କଣ କହିଲୁ? କଣ କହିଲୁ?
ହଁ, ରାତିରେ ଆଜି ଚଣା ତରକାରୀ କରିବି, ଚଣା ଡାଲି ତରକାରୀ କରିବି। ଆଉ ୟା ପାଇଁ ତ ମାଛ ଅଛି, ଗୋଟେ ପିସ୍ ମାଛ ଖାଇବ, ଆଉ ଚଣା ଡାଲି ବି ସେ ଖାଏ।
ତରକାରୀ ଅଛି ତ? ମାଛ ତରକାରୀ।
ମାଛ ତରକାରୀ। ଆଉ ଚାଲନ୍ତୁ ଚାହା ପିଇଦେବା, ପୁରା ଥଣ୍ଡା ହେଇଗଲାଣି। ତାପରେ ତାକୁ ପଢ଼ାଯିବ, ପଢ଼େଇବି, ରୋଷେଇ କରିବି। ଚାଲନ୍ତୁ, ରଖୁଛି, ବାଏ ବାଏ। ଦେଖନ୍ତୁ ଫ୍ରେଣ୍ଡ, ସେଠି ମାମୁଁ ଭାଣିଜୀକୁ ପାଠ ପଢ଼ାଉଛନ୍ତି।
ସେ କଣ ଖାଇବାରୁ ତାଙ୍କ ଆଖି ତାଙ୍କ ଆଖିକୁ ବା ଆଖି ଅନ୍ଧ ହୋଇଯାଇଥିଲା।
ଅରେ ଖବର।
କିଏ ଆସି ଉପମନ୍ୟୁଙ୍କ ଆଖି ଭଲ କଲେ?
କିଏ ଆସି ଉପମନ୍ୟୁ ଆଖି ଭଲ କଲେ?
ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର।
ସ୍ୱର୍ଗରେ ବୈଦ୍ୟ ଅଶ୍ୱିନୀ କୁମାର।
କହିଲୁ ଉପମନ୍ୟୁଙ୍କ ଗୁରୁଙ୍କ ନାମ?
ବୁଦା।
ହେ।
ଉପମନ୍ୟୁଙ୍କ ଗୁରୁଙ୍କ ନାମ?
ଗୁରୁ ଧୌମ୍ୟ।
ସେଇଟା ପାଇନା 20 ଥର କହିଲୁ।
ଗୁରୁଙ୍କ ନାମ? କୃଷ୍ଣଙ୍କର ଗୁରୁଙ୍କ ନାମ?
ଶ୍ରୀ ପିଣ୍ଡି ଆଉ ସାନ୍ଦୀପନି।
ସାନ୍ଦି ସାନ୍ଦୀପନି।
ସାନ୍ଦୀପନି।
କୃଷ୍ଣଙ୍କର ମାତାଙ୍କ ନାମ?
ହଁ, କହ।
ଦି
ଦେ ଦେ।
ଦେବିକା।
ଦେବକୀ।
ଦେବକୀ।
ଦେବକୀ। କୃଷ୍ଣଙ୍କର ପିତାଙ୍କ ନାମ?
କୃଷ୍ଣଙ୍କ ପିତାଙ୍କ ନାମ?
କ କ କ ବରେ ଷ୍ଟାର୍ଟ।
ବରେ।
ବସୁଦେବ।
ବସୁଦେବ।
ମାତା ହେଲେ ଦେବକୀ, ପିତା ହେଲେ ବସୁଦେବ।
କହିଲୁ ଉପମନ୍ୟୁଙ୍କ ଗୁରୁଙ୍କ ନାମ?
ଗୁରୁଙ୍କ ନାମ?
ହଉ, ପାଠ ପଢ଼ିବ, ମୁଁ ଯାଉଛି ରୋଷେଇ କରିମି।
ଗର ହର୍ଷ ଗୁ ରୁ।
ତାକୁ ଗୋଟେ କ୍ୱେଶ୍ଚନକୁ ଚାରି ପାଞ୍ଚ ଥର, 10 ଥର ଖଣ୍ଡେ ଆନ୍ସରଟା
ଧୌମ୍ୟ।
ମନେ ରଖୁନି ସେଇଟା।
ତାକୁ ଆଗର ଦେ, ସେଟା ସେ ପଢୁ।
ସେ କ'ଣ ପଢ଼ି ପାରୁଛି ନା? ତାକୁ ସେଇଟା କହିଲେ ସେ ଯାଇକି ମନେ ରଖିବ। ସେ ଲାଇନ୍ ସେ କ'ଣ ସେଇଟା ପଢ଼ି ପାରୁଛି?
ଆଉ ମୋ ବହି ଦଉଥିଲି, ପଢିବି।
ଦେଲୁ ତାକୁ ମୋବାଇଲ ଦେଲୁ।
ବହିଟା ଦେ, ବହିଟା ଦେ।
ବହିରେ ନାହିଁ ସେ।
ଅଛି।
ଆଣିଲେ କୋଉ ପଟେ ଦେଇଛନ୍ତି?
ବହିରୁ ଦେ, ବହିରୁ ଆଗ ପଢ।
ତ ମୋବାଇଲରେ ପଠେଇଛନ୍ତି, ବହିର ଗୋଟେ କ୍ୱେଶ୍ଚନ ଥିବ ମୋବାଇଲ।
ସେ ବା ଦେଇଛି, ଶିଶୁ ଖାତାରେ ଏହି ଗଳ୍ପଟିକୁ ଲେଖି ଅଭ୍ୟାସ କରିବେ। ଗୁରୁମା ପଠେଇଛନ୍ତି।
ମାନେ ସେଇ ଯୋଉ ଆର ବୋଧ କ୍ଲାସ ସେଇ ଗପ ଗୋଟେ ମିଳି।
ଉପମନ୍ୟୁର। ହଁ, ବାହାର କର, ବାହାର କର, ବାହାର କର।
ଦେଖ, ଆଣ, ଆଣ।
ମୁଁ ଏତେ ବାହାର। ହ୍ୟାଲୋ, ହାଏ, ନମସ୍ତେ।
ଦେଖନ୍ତୁ ସାଙ୍ଗମାନେ, ବର୍ଷା ଜୋର ହେଉଛି। ରାତି ଆସିକି ହେଲାଣି 10:30। ଜୋର ବର୍ଷା ହେଉଛି। ଏଠି ଜୋତାଟା ଓଦା ହେଇଯିବ ବୋଲି ତାକୁ ରଖାହେଉଛି। ପବନ ବି ପକଉଛି। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଆସେ ଆସେ, ପଳେଇଆ।
ଆହୁରି ପଡେ।
ତୁ ଯା, ଛାଡ଼ି ଯା, ଚାଲ ଚାଲ ଚାଲ।